Hi friends, this is Sushant, welcome you to Adda 24/7 Odia. ତେବେ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ତେବେ ତୁମମାନେ ଗୋଟେ ଭାଇରାଲ୍ ନୋଟିସ୍ ଦେଖୁଥିବ, ଯେଉଁଥିରେ କି ଲେଖାଯାଇଛି ଓଟେଟ୍ ଏକ୍ଜାମିନେସନ୍ର ଡେଟ୍ ବିଷୟରେ। ନିଶ୍ଚିତ ଭାବରେ ବହୁତ ସାରା ଜିନିଷ ଶୁଣିଥିବ। ତେବେ କିଛି ତୁମେ ସେଠି ଇଗ୍ନୋର କରିଯାଇଛ, ଯେଉଁଟାକି ନିଶ୍ଚିତ ଭାବରେ ତୁମମାନଙ୍କର ଜାଣିବା ଦରକାର। ସେଇଟା ଆମେମାନେ ବର୍ତ୍ତମାନ ଆଲୋଚନା କରିବା। ଓଟେଟ୍ ବିଷୟରେ ଡିଟେଲି ଜାଣିବା, ଏମିତିକି ଓଏସ୍ଟେଟ୍ ବିଷୟରେ ବି କିଛି ଇନଫର୍ମେସନ୍ ସେଥିରେ ରହିଛି। ତେଣୁ ଧ୍ୟାନ ଦେଇକି ଦେଖିବ ପିଲାମାନେ, ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବ। ନିଶ୍ଚିତ ଭାବରେ ତୁମମାନଙ୍କର ବହୁତ ସାରା ଡାଉଟ୍ କ୍ଲିୟର ହେବ ଆଉ ନିଶ୍ଚିତ ଭାବରେ ଜାଣିଲା ଭଳିଆ ଜିନିଷ ସବୁ ସେଥିରେ ଅଛି। ତେଣୁ ବିଲକୁଲ ବି ଇଗ୍ନୋର କର ନାହିଁ ସେସବୁ ଜିନିଷକୁ। ଠିକ୍ ଅଛି ପିଲାମାନେ, ତେବେ ଏବେ ନୋଟିସ୍ଟି ଦେଖିପାରୁଥିବ ତୁମେମାନେ। ତେବେ ଦେଖିପାରିବ ପିଲାମାନେ, ନୋଟିସ୍ରେ କ୍ଲିଅରଲି ଆସିଛି କେଉଁଠି ପିଲାମାନେ? ଦେଖ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ପ୍ରକାଶ କରାଯାଇଛି, ଯେଉଁଟାକି ଡେଟ୍ ଦେଖିପାରିଲେ ପିଲାମାନେ 7/7/2022 ରହିଛି ପିଲାମାନେ, 7 ତାରିଖ ନୋଟିସ୍। ତେଣୁ ନୋଟିସ୍ଟା ତୁମମାନେ ନିଶ୍ଚିତ ଭାବରେ ଦେଖିସାରିଛ ପିଲାମାନେ, କିନ୍ତୁ କିଛି ଜିନିଷ ଇଗ୍ନୋର କରିଯାଇଥିବ ମୋର ଆଶା ପିଲାମାନେ। ତେଣୁ ନିଶ୍ଚିତ ଭାବରେ ଏ ଜିନିଷଟା ତୁମମାନଙ୍କର ଜାଣିବା ଦରକାର, ନିଶ୍ଚିତ ଭାବରେ ଜାଣିବା ଦରକାର, ଯଦି ପରଫେକ୍ଟଲି ଆମ ପ୍ଲାନିଂ ଆଗକୁ କରିବାର ଅଛି। ଠିକ୍ ଅଛି ପିଲାମାନେ, ତେବେ ଦେଖ ଫ୍ରମ୍ କେଉଁଠୁ ଆସିଛି। ଦେଖ ପିଲାମାନେ, Secretary Board of Secondary Education ଆସିଛି। କାହା ପାଖକୁ ଆସିଛି ପିଲାମାନେ ଦେଖିପାରିବ, the Additional Secretary of Government. ଠିକ୍ ଅଛି ପିଲାମାନେ, ତେବେ ଏଠି ଦେଖ, ଆମେ ଯଦି ଡିଟେଲି ଦେଖିବା ପିଲାମାନେ, ଦେଖ କେଉଁ କ'ଣ ରହିଛି ୟାର ସବଜେକ୍ଟ। ଯଦି ଆମେମାନେ ଦେଖିବା, ତେବେ ସବଜେକ୍ଟ ରହିଛି ପିଲାମାନେ Conduct of Odisha Teacher Eligibility Test, OTET ବିଷୟରେ ରହିଛି। ନିଶ୍ଚିତ ଭାବରେ ତୁମମାନେ ମଧ୍ୟ ଜାଣିସାରିଛ ଓଟେଟ୍ ଆଗକୁ ଆସିବାକୁ ଯାଉଛି। ତେବେ ଓଟେଟ୍ କାହା ପାଇଁ ଆସିବାକୁ ଯାଉଛି, କ'ଣ ପାଇଁ ଆସିବାକୁ ଯାଉଛି, ସେଇଟା ଆମେମାନେ ବର୍ତ୍ତମାନ ଦେଖିବା। ତେବେ ଦେଖିପାରିବ ପିଲାମାନେ, ଦେଖ କ୍ଲିଅରଲି ଦେଖ ପିଲାମାନେ କ'ଣ ଲେଖାଯାଇଛି। Sir, with reference to the subject cited above, I am directed to say that government vide memo number, ଏଠି ଦେଖିପାରିବ ପିଲାମାନେ ମେମୋ ନମ୍ବରଟି ଦିଆଯାଇଛି, ଡେଟେଡ୍ 14/12/2021 ପିଲାମାନେ। ଠିକ୍ ଅଛି, ବା ଡିସେମ୍ବର ମାସରେ ଦିଆଯାଇଥିଲା 2021ରେ। କ'ଣ ଲେଖାଯାଇଥିଲା ଏଥିରେ ଦେଖ ପିଲାମାନେ, had intimated certain reform in conduct of teacher eligibility test. ତେବେ eligibility test ଆଗକୁ ଯାହା ହେବାକୁ ଯାଉଛି, ସେଥିରେ କିଛି ରିଫର୍ମ ଆଣିବା ବିଷୟରେ ପିଲାମାନେ ଲେଖାଯାଇଥିଲା। ଠିକ୍ ଅଛି, ତ ଦେଖ ପିଲାମାନେ, ଧ୍ୟାନ ଦେଇକି ଦେଖ, ରିଫର୍ମ ଆଣିବା ବିଷୟରେ ଦିଆଯାଇଥିଲା। ତାପରେ ଦେଖ ପିଲାମାନେ, wherein it has been suggested to conduct only the common teacher eligibility test. ଠିକ୍ ଅଛି ପିଲାମାନେ, ଗୋଟେ କମନ୍ ଟିଚର ଏଲିଜିବିଲିଟି ଟେଷ୍ଟ ପ୍ରଚଳିତ କରିବା ପାଇଁ ନୋଟିସ୍ କରାଯାଇଥିଲା ପିଲାମାନେ। ସେତେବେଳେ ଗୋଟେ ମେମୋ ଦିଆଯାଇଥିଲା। ଦେଖ ପିଲାମାନେ, to select teacher from both secondary and primary. ଠିକ୍ ଅଛି ପିଲାମାନେ, ବୋଥ୍ ସେକେଣ୍ଡାରୀ ଆଉ ପ୍ରାଇମେରୀ ବା ଆମର ଓଟେଟ୍ ପେପର 1, ପେପର 2 ଆଉ ଓଏସ୍ଟେଟ୍ ପାଇଁ ଏଇଟା ଲାଗୁ ହେବ। ତେବେ ହେବ କ'ଣ ପିଲାମାନେ, ଓଟେଟ୍ର ପେପର ଗୁଡ଼ାକୁ ଆଉ ଓଏସ୍ଟେଟ୍ର ପେପରକୁ ମିଶାଇ ଗୋଟେ କମ୍ବାଇନ୍ କମନ୍ ଏଣ୍ଟ୍ରାନ୍ସ କରାଯିବ ପିଲାମାନେ, ଯେଉଁଟାକି ସମସ୍ତେ ଦେବେ। ତ ନିଶ୍ଚିତ ଭାବରେ ଯଦି ସମସ୍ତେ ଦେଉଛନ୍ତି, ତ ଏଲିଜିବିଲିଟି ବି ସେଇ ଅନୁସାରେ ରହିବ, କନଫ୍ୟୁଜ୍ ହୁଅନି ପିଲାମାନେ। ଠିକ୍ ଅଛି, ତାପରେ ଦେଖ ପିଲାମାନେ କ'ଣ ଲେଖିଲା ଏଠି। ଠିକ୍ ଅଛି, subsequently vide letter number ଦେଖିପାରିବ ପିଲାମାନେ, ଡେଟେଡ୍ 20/4/2022ରେ ପିଲାମାନେ, the board had been asked to conduct OTET examination for the benefit of in service. ତାପରେ ଦେଖ ପିଲାମାନେ, ସେଠି ନୋଟିସ୍ କରାଯାଇଥିଲା ଯେ ତା ସାଙ୍ଗରେ ଟିଚର ଆସ୍ପାରାଣ୍ଟ ତ ଆମେ ସମସ୍ତେ ଦେଇପାରିବା ବୋଲି ଲେଖା ହେଇଥିଲା ପିଲାମାନେ। ଯେଉଁମାନେ ବି ଇନ୍ ସର୍ଭିସରେ ଅଛନ୍ତି ସେମାନଙ୍କ ପାଇଁ, ତା ସାଙ୍ଗରେ ଯେଉଁମାନେ ଆଗକୁ ଦେବାକୁ ଯାଉଛନ୍ତି ସେମାନେ ବି ଦେଇପାରିବେ ବୋଲି ଲେଖାଯାଇଥିଲା। କିନ୍ତୁ ପରେ ଦେଖ ପିଲାମାନେ, ପୁଣି କ'ଣ କରାଗଲା? In course of discussion on 6/7/2012 ପିଲାମାନେ, ବା ଏଇ ମାସ 6 ତାରିଖରେ କ'ଣ କରାଗଲା ପିଲାମାନେ, ପୁଣି ଗୋଟେ ବୈଠକ ବସିଲା, ଯେଉଁଥିରେ କି ନିର୍ଣ୍ଣୟ ନିଆଗଲା ପିଲାମାନେ। ଦେଖ, it has been decided to conduct one OTET examination. ଗୋଟାଏ ଓଟେଟ୍ ଏକ୍ଜାମିନେସନ୍ ହେବ only for in service teacher. ଯେଉଁମାନେ ଚାକିରି କରିଛାଡ଼ିଛନ୍ତି କିନ୍ତୁ ଓଟେଟ୍ କ୍ୱାଲିଫାଇ କରିପାରିନାହାନ୍ତି, ସେଇମାନଙ୍କ ପାଇଁ ଗୋଟିଏ ଥର ହେବ ବୋଲି ନିର୍ଣ୍ଣୟ ନିଆଗଲା। ଠିକ୍ ଅଛି ପିଲାମାନେ, ଦେଖିପାରିବ ଡିଟେଲି ଲେଖାଯାଇଛି। The board has already started the preparation to conduct the examination. Board already start କରିସାରିଲାଣି ପ୍ରିପାରେସନ୍ ପିଲାମାନେ ଏକ୍ଜାମିନେସନ୍ ପାଇଁ। ତା ସାଙ୍ଗେ ଲେଖିବାର ପିଲାମାନେ, propose to conduct the examination in the first week of the September. ଠିକ୍ ଅଛି, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ କରିବ ବୋଲି ଆଶା ଅଛି ପିଲାମାନେ। ତେଣୁ ତାପରେ ଦେଖିପାରିବ ପିଲାମାନେ, ଲେଖା ହେଇଛି, hence government order regarding conduct of OTET examination only for the in service teacher. ଠିକ୍ ଅଛି ପିଲାମାନେ, କେବଳ ଇନ୍ ସର୍ଭିସ୍ ଯେଉଁମାନେ ଓଟେଟ୍ କ୍ୱାଲିଫାଇ କରିପାରିନାହାନ୍ତି, କେବଳ ସେଇମାନଙ୍କ ପାଇଁ ବର୍ତ୍ତମାନ ଏଇଟା କରାଯିବ, ସମସ୍ତେ ଦେଇପାରିବେ ନାହିଁ। ତେବେ ମନେ ରଖ ପିଲାମାନେ, 2 ବର୍ଷ ହେଲା ଆସିନାହିଁ, ବର୍ତ୍ତମାନ ମଧ୍ୟ ଏକୁ ଏମିତି ଘୁଞ୍ଚାଗଲା। ତେଣୁ ବହୁତ ଚାନ୍ସ ଅଛି ପିଲାମାନେ। ଉପରେ ବି ଲେଖା ହେଇଛି, ଦେଖିପାରିବ ପିଲାମାନେ ଯେ ନିଷ୍ପତ୍ତି ନିଆଯାଇଛି କେଉଁ ଡେଟ୍। ଦେଖିପାରିବ ପିଲାମାନେ, ଡେଟ୍ କଥା ଯଦି ଦେଖିବା, 6/7/2022 ସୁଦ୍ଧା ଯେଉଁ ନିଷ୍ପତ୍ତି ନିଆଯାଇଛି ସେଥିରେ ଯେ ଆଗକୁ ଗୋଟେ କମନ୍ ଟେଷ୍ଟ ଆସିବ। ବର୍ତ୍ତମାନ ଯେଉଁଟା କଣ୍ଡକ୍ଟ କରାଯିବ କେବଳ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ। ତେଣୁ ଆଗକୁ ନିଶ୍ଚିତ ଭାବରେ ଗୋଟେ କମନ୍ ଏଣ୍ଟ୍ରାନ୍ସ ଆସିବ ପିଲାମାନେ, ଯେଉଁଥିରେ କି ଓଟେଟ୍ ପେପର 1 ପିଲା ବି ଦେବେ ପରୀକ୍ଷା, ତା ସାଙ୍ଗରେ ଓଏସ୍ଟେଟ୍ ପିଲା ବି ଦେବେ। ତ ନିଶ୍ଚିତ ଭାବରେ ଯଦି ଦେଖିବା, ଦୁଇଟା ଯାକର ଲେଭଲ୍ ଅଲଗା ଥିଲା ନା ପିଲାମାନେ, ହାର୍ଡ଼ ଆଉ ଲୋ ଥିଲା ପିଲାମାନେ। ତ ନିଶ୍ଚିତ ଭାବରେ ଲେଭଲ୍ ବି ଡିପେଣ୍ଡ କରିବ। ତ କନଫ୍ୟୁଜନ୍ ପିଲାମାନେ। ବର୍ତ୍ତମାନ କେବଳ ଓଟେଟ୍, କେବଳ ଓଏସ୍ଟେଟ୍କୁ ନେଇକି ଆଉ ଆଗକୁ ଯାଇହେବନି। ଗୋଟେ ଭଲ ନ୍ୟୁଜ୍ ଆମେମାନେ କହିପାରିବା ପିଲାମାନେ, କାହିଁକିନା ଏଇଟା ପଜିଟିଭନେସ୍ ବି ରହିଛି। ଭଲ ନ୍ୟୁଜ୍ କାହିଁକି ପିଲାମାନେ? କାହିଁକିନା ଏମିତି ଯଦି ହେଉଛି, ବାରମ୍ବାର ବିଭିନ୍ନ ପରୀକ୍ଷା ଦେବାରେ ଟେନସନ୍ ଆମ ମୁଣ୍ଡରେ ନାହିଁ କି ବିଭିନ୍ନ ପରୀକ୍ଷା ଦେଇକି ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ପଇସା ବି ତୁମମାନଙ୍କୁ ଦେବା ଆଉ ଦରକାର ନାହିଁ। କମ୍ ଅର୍ଥ ବ୍ୟୟ ହେବ, ଥରକରେ ତୁମମାନେ କ୍ୱାଲିଫାଇ କରିପାରିବ ଯଦି ବେଷ୍ଟ ଷ୍ଟ୍ରାଟେଜି ସବୁ ୟୁଜ୍ କରୁଛେ। ଆଉ ମନେ ରଖ ପିଲାମାନେ, ଯେମିତିକି ଦେଖୁଛ ବର୍ତ୍ତମାନ ଏଲିଜିବିଲିଟି ଟେଷ୍ଟରେ ରିଫର୍ମ ଆସିବା ଆରମ୍ଭ ହୋଇଗଲାଣି। ତେଣୁ ଏଟା ଅସମ୍ଭବ ନୁହେଁ ଯେ ଆଗକୁ ଯେତେବେଳେ ଆମର ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଉଛି, ସେଟାକୁ ବି ଆହୁରି ହାର୍ଡ଼ କରିଦିଆଯିବ। ତେଣୁ ତୁମମାନଙ୍କ ପାଇଁ ପିଲାମାନେ ବଢ଼ିଆ ମୌକା ଅଛି। ବାରମ୍ବାର ମୁଁ କହିଛି, ଯେତେବେଳେ ତୁମମାନେ କ୍ଲାସ୍ କରୁଛ, ଡେଲି 12ଟାରେ ହେଉଛି ପିଲାମାନେ କ୍ଲାସ୍ କରୁଛ, ମୁଁ ବାରମ୍ବାର କହିଛି ଆମମାନଙ୍କ ଆଗରେ ଟାର୍ଗେଟ୍ ରହିବା ଦରକାର 2023 ନା ପିଲାମାନେ। କାହିଁକିନା ଏତିକି ମନେ ରଖ, ଆଗକୁ ଇଲେକ୍ସନ୍ ଆସିବାକୁ ଯାଉଛି, ଠିକ୍ ଅଛି, ଇଲେକ୍ସନ୍। ତେଣୁ ନିଶ୍ଚିତ ଭାବରେ 2023 ଭିତରେ ଜେଟି, CST ନିଶ୍ଚିତ ଭାବରେ 2-3 ଥର ତୁମମାନଙ୍କର ରିକ୍ରୁଟମେଣ୍ଟ ହେବ। ତେଣୁ ବଡ଼ ଚାନ୍ସ ତୁମମାନଙ୍କ ପାଖରେ, ନିଶ୍ଚିତ ଭାବରେ କ୍ରାକ୍ କରିପାରିବ ଯଦି ତୁମେ ଠିକ୍ସେ ପ୍ରିପାରେସନ୍ କରୁଛ ପିଲାମାନେ। ତୁମକୁ ଏଥିପାଇଁ ଆଗ ଗୋଟେ ଏଲିଜିବିଲିଟି ଟେଷ୍ଟ କ୍ରାକ୍ କରିବାକୁ ପଡ଼ିବ, ତାପରେ ତୁମମାନଙ୍କୁ ମେନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ ପିଲାମାନେ। ତେଣୁ ସେସବୁକୁ ବିଲକୁଲ ବି ହାଲକା ନିଅନି। ବର୍ତ୍ତମାନ ପିଲାମାନେ ଆମ ହାତରେ ଟାଇମ୍ ଅଛି, ନିଶ୍ଚିତ ଭାବରେ ଆମେମାନେ କରିପାରିବା। ତେଣୁ ଢିଲା ମାରନି ପିଲାମାନେ, ବର୍ତ୍ତମାନଠୁ ଡେଲି ପ୍ରାକ୍ଟିସ୍ କର, କିଛି କିଛି ହଉ ପଛେ ପଢ଼, 2 ଘଣ୍ଟା 3 ଘଣ୍ଟା ନିଜକୁ ସମୟ ଦିଅ। ତେଣିକି ଯେତେ ଏକ୍ଜାମ୍ ପାଖାପାଖି ଆସିବ, ଧୀରେ ଧୀରେ ଟେନସନ୍ ବଢ଼ିଲେ ମନକୁ ମନ ସେଇଟା 5-6 ଘଣ୍ଟା ବି ହେଇଯିବ। କିନ୍ତୁ ଯଦି ବର୍ତ୍ତମାନ ଯିଏ ସମୟଟାକୁ ୟୁଜ୍ କରିପାରିଲା, ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଶ୍ଚିତ ଭାବରେ ସକ୍ସେସ୍ ପାଇପାରିବ। ଠିକ୍ ଅଛି ପିଲାମାନେ, ତେବେ ଦେଖିପାରିବ ପିଲାମାନେ, ଯଦି ଆଡ୍ଡା ଷ୍ଟୋର୍ କଥା ମାନେ ଦେଖିବା, ତମମାନଙ୍କ ପାଇଁ ପିଲାମାନେ ଗୋଟେ ବ୍ୟାଚ୍ ରହିଛି ପିଲାମାନେ, ଯେଉଁଟାକି କମନ୍ ବ୍ୟାଚ୍ ଆମେ ସବୁବେଳେ କହୁଛେ ବା କମ୍ବୋ ବ୍ୟାଚ୍ କହୁଛେ। ଠିକ୍ ଅଛି ପିଲାମାନେ, ଯେଉଁଥିରେ କି CST, ଆଇଟ୍, ଓଏସ୍ଟେଟ୍, ଠିକ୍ ଅଛି ପିଲାମାନେ, ଓଟେଟ୍, ସିଟେଟ୍ ଏ ସବୁକୁ ନେଇକି ଆମମାନେ କ୍ଲାସ୍ କରେ ପିଲାମାନେ। ସବୁର କମ୍ବାଇନ୍ ଗୋଟେ ବ୍ୟାଚ୍ ଏଇଟା ଆମେ କହିପାରିବା, ଯେଉଁଥିରେ କି ତୁମର A to Z syllabus ପିଲାମାନେ କଭର୍ ହେବ, ଯେଉଁଥିରେ କି ତୁମ ଏଲିଜିବିଲିଟି ଟେଷ୍ଟରୁ ନେଇକି ତୁମର ନେକ୍ସଟ ରିକ୍ରୁଟମେଣ୍ଟ ଏକ୍ଜାମ୍ ଦୁଇଟାକ କଭର୍ ହେଇଯିବ, ଗୋଟିଏ ବ୍ୟାଚ୍ରେ ପିଲାମାନେ କଭର୍ ହେଇଯିବ। ତ ନିଶ୍ଚିତ ଭାବରେ ୟା ପ୍ରାଇସ୍ ବି ତୁମମାନେ ଯାଇକି ୱେବସାଇଟ୍ରୁ ଚେକ୍ କରିପାରିବ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ତେଣୁ ନିଶ୍ଚିତ ଭାବରେ ତୁମେ ତୁମ ଟାର୍ଗେଟକୁ ଛୁଇଁବାକୁ ହେଲେ ଏଟାକୁ ନେଇପାରିବ, କାହିଁକିନା ଏଇଟା ତୁମକୁ ନିଶ୍ଚିତ ଭାବରେ ଗୋଟେ ବୁଷ୍ଟ ଦେବ ପିଲାମାନେ। ଠିକ୍ ଅଛି, ବୁଷ୍ଟ ଦେବ। ତ ଦେଖିପାରିବ ପିଲାମାନେ, ଏଥିରେ ତୁମର CDP cover ହେବ, ଇଂଲିଶ, ମ୍ୟାଥମେଟିକ୍ସ, ଓଡ଼ିଆ, EVS, ତା ସାଙ୍ଗରେ ପିଲାମାନେ ଦେଖିପାରିବା ସାଇନ୍ସର ବୋଥ୍ ପେପର, ତା ସାଙ୍ଗରେ social study, reasoning, computer, GK and CA, total ଗୋଟେ କମ୍ବୋ ବ୍ୟାଚ୍ କହିପାରିବା ପିଲାମାନେ। ତୁମେ ଯାଇକି ଅଲଗା ସଂସ୍ଥା ସହ ତୁଳନା ବି କରିପାରିବ। ତେବେ ଦେଖିପାରିବ, ଗୋଟାଏ ବ୍ୟାଚ୍ ତୁମେ ନେବ, ତୁମ ଏଲିଜିବିଲିଟି ଟେଷ୍ଟ ହେଇଗଲା, ତା ସାଙ୍ଗରେ ତୁମର ରିକ୍ରୁଟମେଣ୍ଟ ବି ହେଇଗଲା। ଠିକ୍ ଅଛି ପିଲାମାନେ, ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ନିଜକୁ ସକ୍ସେସ୍ କରିବାରେ, ସେମାନେ ଫ୍ରି କ୍ଲାସ୍ ହେଉଛି ପିଲାମାନେ, ଡେଲି 12ଟାରେ ତୁମମାନେ ଆସିକି ଜଏନ୍ ହେଇପାରିବ। ତା ସାଙ୍ଗରେ ଥିଓରିଟିକାଲି ଆଉ କନସେପଚୁଆଲି ବୁଝିବାକୁ ହେଲେ ଆଚାର୍ଯ୍ୟ ବ୍ୟାଚ୍ ମଧ୍ୟ ଜଏନ୍ ହେଇପାରିବ। ଖୁବ୍ ଶୀଘ୍ର ପିଲାମାନେ ଲାଇଭ୍ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି, ଆଉ ଲାଇଭ୍ କ୍ଲାସ୍ରେ A to Z ତୁମମାନଙ୍କର ସବୁ ଫଣ୍ଡାମେଣ୍ଟାଲ ନିଶ୍ଚିତ ଭାବରେ କ୍ଲିୟର କରାହେବ। ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ବର୍ତ୍ତମାନ ଜଏନ୍ ହେଇଯାଅ ପିଲାମାନେ। ଆଉ ଆମ କୋଡ଼୍, ଠିକ୍ ଅଛି ପିଲାମାନେ, Y531 ତୁମମାନେ ଦେଲେ ତୁମକୁ 17% ଡିସକାଉଣ୍ଟ ମଧ୍ୟ ମିଳିଯିବ। ତେବେ ଏଟାକୁ କେମିତି ଡାଉନଲୋଡ଼ କରିବ ପିଲାମାନେ? ନର୍ମାଲି ତୁମେ ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିପାରିବ adda247.comରୁ, କିମ୍ବା ତୁମମାନେ ଆପ୍ ଡାଉନଲୋଡ଼ କରିକି ବି କରିପାରିବ। ତେବେ ମୁଁ ସଜେସନ୍ କରିବି ତୁମମାନେ ଆପ୍ ଡାଉନଲୋଡ଼ କର ପିଲାମାନେ, କାହିଁକିନା ସେଥିରେ ଆଉ କିଛି କଏନ୍ ଲାଗି ତୁମକୁ ଆଉ ଟିକେ ଡିସକାଉଣ୍ଟ ହେଇଯିବ। ତେଣୁ ପିଲାମାନେ ବିଲକୁଲ ବି ଢିଲା ମାରନି, ଖୁବ୍ ଶୀଘ୍ର ଆଗକୁ ନିଶ୍ଚିତ ଭାବରେ ଗୋଟେ ଏକ୍ଜାମ୍ ଆସିବ, ଓଟେଟ୍ ଆଉ ଓଏସ୍ଟେଟ୍କୁ ନେଇକି କମନ୍ ଟେଷ୍ଟ ଆସିପାରେ ପିଲାମାନେ। ତେଣୁ ବର୍ତ୍ତମାନଠୁ ପ୍ରିପାରେସନ୍ ଆରମ୍ଭ କରିବା, ଯେମିତିକି ସେତେବେଳକୁ ଆମେ କ୍ରାକ୍ କରିଦେବା। ଠିକ୍ ଅଛି ପିଲାମାନେ, ତେବେ ଏତିକି ଥିଲା ଇନଫର୍ମେସନ୍। ନିଶ୍ଚିତ ଭାବରେ ଆଶା କରୁଛି ଇନଫର୍ମେସନ୍ଟା ତୁମକୁ ଭଲ ଲାଗିଥିବ। ଆଉ ହଁ ପିଲାମାନେ, ଡରନି ଯେ ଆଗକୁ ହାର୍ଡ଼ ହେଇଯିବ ପରୀକ୍ଷାଟା। ମନେ ରଖ ପିଲାମାନେ, ଯାହା ବି ହେବ ଆମମାନଙ୍କ ପାଇଁ ଭଲ ହେବ ଯଦି ପ୍ରିପାରେସନ୍ ବର୍ତ୍ତମାନ ଆମେ ଆଜିଠୁ ଆରମ୍ଭ କରୁଛେ। ତ ନିଶ୍ଚିତ ଭାବରେ ସକ୍ସେସ୍ ଆମ ହାତରେ ଥିବ। ତେବେ ଏତିକି ଥିଲା ଭିଡ଼ିଓରେ। Thank you, thank you to all.